କେନ୍ଦ୍ର ବିଜେପି ଠିକ୍ ବୁଝିଛି ନବୀନ ବାବୁ କ'ଣ ଆଉ ବିଜେପି ପାଇଁ ସେ କେତେ ଉପଯୋଗୀ। କିନ୍ତୁ ଓଡ଼ିଶା ବିଜେପି ବୁଝି ନ ବୁଝି ନବୀନ ସରକାରକୁ ଟାର୍ଗେଟ କରିବାରେ ଲାଗିଛି। ବିଜେଡି ଆଉ ସୌମ୍ୟଙ୍କ ମଧ୍ୟରେ ଯେଉଁ ବିବାଦ ଚାଲିଛି, ସେଥିରେ ଲମ୍ଫ ମାରିଛି ଓଡ଼ିଶା ବିଜେପି। ଏମିତିରେ ଦେଖିଲେ ବିଜେଡି ବା ନବୀନ ବିଜେପି ସହ ଯାହା କରିଥିଲେ, ସୌମ୍ୟଙ୍କ ସହ ମଧ୍ୟ ସେୟା କରିଛନ୍ତି। ଆଉ ବିଜେପି ଯାହା କରିଥିଲା, ସୌମ୍ୟ ଏବେ ତାହା କରୁଛନ୍ତି। ଓଡ଼ିଶା ରାଜନୀତିରେ ସୌମ୍ୟ ଜଣେ ବିରଳ ନେତା ଭାବରେ ବୋଧହୁଏ ସବୁ ଦଳକୁ ଚାଖି ଦେଇଛନ୍ତି। ବିଜେପିରେ ଥାଇ ବିଜେପି ଭଲ ଲାଗିଲାନି, ବିଜେପି ଛାଡ଼ିଲେ। କଂଗ୍ରେସରେ ଥାଇ କଂଗ୍ରେସ ଭଲ ଲାଗିଲାନି, କଂଗ୍ରେସ ବି ଛାଡ଼ିଲେ। ଆଉ ଏବେ ବିଜେଡି ଭଲ ଲାଗିଲାନି, ବିଜେଡି ତାଙ୍କୁ ବିତାଡ଼ିତ କରିଦେଲା। ଯେଉଁ ଦଳ ତାଙ୍କୁ କାଲି ଭଲ ଲାଗୁଥିଲା, ଯେଉଁ ଦଳର ନେତା କାଲି ତାଙ୍କୁ ଭଲ ଲାଗୁଥିଲେ, ଆଜି ସେ ସବୁ ଖରାପ ହୋଇଗଲେ। ଓଡ଼ିଶା ବିଜେପିରେ ମଧ୍ୟ ସମାନ ଅବସ୍ଥା। ଯେଉଁ ସୌମ୍ୟ ତାଙ୍କ ଦଳକୁ କାଲି ଛାଡ଼ି ଚାଲି ଯାଇଥିଲେ, ଆଜି ସେହି ସୌମ୍ୟଙ୍କ ସ୍ୱରରେ ସ୍ୱର ମିଶାଉଛି ଓଡ଼ିଶା ବିଜେପି। 23 ବର୍ଷର ଶାସନ ଭିତରେ 9 ବର୍ଷ ବିଜେପି ବିଜେଡି ସରକାର ଭାଗୁଆଳି ଥିଲା। ବିଜେପି ବିଜେଡି ମେଣ୍ଟରୁ ହିଁ ନବୀନ ସରକାରର ଆରମ୍ଭ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ବିଜେପି ବିଜେଡି ମେଣ୍ଟ ଭାଙ୍ଗି ଯାଇଥିଲା। ବିଜେଡି ବିଜେପିକୁ ଗଳା ଧକ୍କା ମାରି ବାହାର କରିଦେଇଥିଲା। ନବୀନ ସରକାରରେ ହିଁ ବିଜେପି ନେତା ନେତ୍ରୀମାନେ ମନ୍ତ୍ରୀ ପଦର ସୁଖ ପାଇଥିଲେ। ଆଉ ନବୀନ ସରକାର ହିଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶ୍ରେଷ୍ଠ ବିଧାୟକର ସମ୍ମାନ ଦେଇଥିଲେ। ବୋଧହୁଏ ଏ କଥାକୁ ମର୍ମେ ମର୍ମେ ବୁଝିଛନ୍ତି ଧର୍ମେନ୍ଦ୍ର। ଖାସ୍ ସେଇଥିପାଇଁ ତ ଧର୍ମେନ୍ଦ୍ର ବୟାନ ଦେବା ବେଳେ ବେଶ୍ ଭାବିଚିନ୍ତି ଦିଅନ୍ତି। ନବୀନଙ୍କୁ ଯେ ବିରୋଧ କରନ୍ତି ନାହିଁ ତାହା ନୁହେଁ, ବିରୋଧ ବି କରନ୍ତି, କିନ୍ତୁ ପ୍ରଶଂସା ବି କରିବାକୁ ଭୁଲନ୍ତି ନାହିଁ। କିନ୍ତୁ ଯେଉଁ ଦଳ ସୌମ୍ୟଙ୍କୁ ରାଜ୍ୟସଭା ପଠାଇଲା, ବିଧାୟକ ହେବାର ସୁଯୋଗ ଦେଲା, ସେହି ଦଳ ବିରୋଧରେ ହିଁ ସୌମ୍ୟ ଅନର୍ଗଳ ଗାଇଗଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।